ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PM's life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। So in the previous session we have already discussed about Southern blotting and Western blotting, and I hope you all would get certain major information regarding the technique and it would be helpful for the examination as well. ଏବେ ଆମେ ନର୍ଦର୍ନ ବ୍ଲଟିଂ ବିଷୟରେ ଡିସ୍କସନ୍ କରିବା ଏବଂ ଖାସ୍ କରିକି ଯାହା ବି ତା'ର ଟେକ୍ନିକାଲ୍ ପାର୍ଟ ରହିଛି ତାକୁ ଇଜି ୱେରେ ପୁଟ୍ କରିବା ପାଇଁ ମୁଁ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଖାସ୍ କରିକି ଯଦି ଆପଣ ନର୍ଦର୍ନ ବ୍ଲଟିଂର ପର୍ପଜ୍ ଦେଖୁଛନ୍ତି କିମ୍ବା ନର୍ଦର୍ନ ବ୍ଲଟିଂର ଯଦି ଆପ୍ଲିକେସନ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବେ, then it is basically utilizes for the RNA detection କିମ୍ବା ଆପଣ ଆକୁ ଜିନ୍ ଏକ୍ସପ୍ରେସନ୍ ମଧ୍ୟ କହିଦେଇପାରିବେ, because ଯେତେବେଳେ ଗୋଟେ ପର୍ଟିକୁଲାର ଜିନ୍ର ଏକ୍ସପ୍ରେସନ୍ ହୁଏ ତ ପ୍ରଥମ ପାର୍ଟରେ ସେ ଆର୍ଏନ୍ଏକୁ ହିଁ ସିନ୍ଥେସାଇଜ୍ କରିବ, ଯାହାକୁ କି ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍ ବୋଲି କୁହାଯାଏ। ତ ଆଇଦର ଆପଣ ତାକୁ ଜିନ୍ ଏକ୍ସପ୍ରେସନ୍ କୁହନ୍ତୁ କିମ୍ବା ଆର୍ଏନ୍ଏ ଡିଟେକ୍ସନ୍ କୁହନ୍ତୁ, ମିନିଂ ଏକା ହିଁ ବୁଝେଇବ। ତ ଯେତେବେଳେ ଗୋଟେ ପର୍ଟିକୁଲାର ଜିନ୍ର ଆବଶ୍ୟକତା ଥାଏ ବଡ଼ିରେ କିମ୍ବା ତାର ଏକ୍ସପ୍ରେସନ୍ର ଆବଶ୍ୟକତା ଥାଏ, ତ ଆମର ଆର୍ଏନ୍ଏର ସିନ୍ଥେସିସ୍ ବଢ଼ିଯାଏ। ଯେତେବେଳେ ଆବଶ୍ୟକତା କମିଯାଏ ତ ଆର୍ଏନ୍ଏର ସିନ୍ଥେସିସ୍ କମିଯାଏ। ତ ସେଇ ହିସାବରେ ଆମେ ଡିଟେକ୍ଟ କରିପାରିବା କି ଜିନ୍ର ଏକ୍ସପ୍ରେସନ୍ ହାଇ ରହିଛି କିମ୍ବା ଲୋ ରହିଛି ଏବଂ ଆର୍ଏନ୍ଏର ପ୍ରେଜେନ୍ସ ଅଛି ଅର୍ ଆବସେନ୍ସ ଅଛି। ଯେମିତି ଆମେ ଡିଏନ୍ଏ କେସ୍ରେ ଖାସ୍ କରିକି ମେମ୍ବ୍ରେନ୍ସ ମାନଙ୍କ ବିଷୟରେ ଡିସ୍କସନ୍ କରିଥିଲେ, even in case of protein also we discussed about different type of membrane. ଠିକ୍ ସିମିଲାର କେସ୍ରେ ଯଦି ଆପଣ ଆର୍ଏନ୍ଏର ଡିଟେକ୍ସନ୍ କଥା ଦେଖୁଛନ୍ତି, ଦେନ୍ ଆର୍ଏନ୍ଏ କେସ୍ ପାଇଁ ଆମକୁ ଦରକାର ପଡ଼ିବ ଦୁଇଟା ପ୍ରକାରର ମେମ୍ବ୍ରେନ୍। ଯେକୌଣସି ଗୋଟେ ନେଇଯାଇପାରିବେ, ଆଇଦର ନାଇଲନ୍ ମେମ୍ବ୍ରେନ୍ ହଉ କିମ୍ବା ନାଇଟ୍ରୋସେଲୁଲୋଜ୍ ମେମ୍ବ୍ରେନ୍ ହଉ। ସୋ ଯେ ମାନେ ଖାସ୍ କରିକି ଏଇ ମେମ୍ବ୍ରେନ୍ ସହିତ ହିଁ ଆମକୁ ପ୍ରୋସିଡ୍ କରିବାର ଅଛି, ଯେଉଁଟାକି ବ୍ଲଟିଂ ପ୍ରୋସେସ୍ ଆପଣ କହିଦେଇପାରିବେ। ଯେମିତି ଆମେ ଡିଏନ୍ଏ ପ୍ରୋସେସ୍ ଦେଖିଥିଲେ, that means ଆମେ ପ୍ରଥମେ ଡିଏନ୍ଏକୁ ଆଇସୋଲେଟ୍ କରିବା, ଦେନ୍ ତାକୁ ଆଗାରୋସ୍ ଜେଲ୍ରେ ରନ୍ କରାଇବା, ଦେନ୍ ଆମେ ବ୍ଲଟିଂ ପ୍ରୋସେସ୍କୁ କଣ୍ଡକ୍ଟ କରିବାର ଅଛି। ଠିକ୍ ସେମିତି ସେଇ ପ୍ରୋସେସ୍ରେ ଯାହା ବି ଆପଣଙ୍କ ପାଖରେ ସେଲ୍ ରହିଛି କିମ୍ବା ଟିସ୍ୟୁ ରହିଛି, ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ ଆର୍ଏନ୍ଏକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ, ଆର୍ଏନ୍ଏକୁ ଆଇସୋଲେଟ୍ କରିବାକୁ ପଡ଼ିବ ଏବଂ ଆର୍ଏନ୍ଏକୁ ନେଇକି ଆପଣଙ୍କୁ ଆଗାରୋସ୍ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ କଣ୍ଡକ୍ଟ କରିବାର ଅଛି। That means ଆଗାରୋସ୍ ଜେଲ୍ରେ ତାକୁ କମ୍ପ୍ଲିଟଲି ରନ୍ କରାଇବାର ଅଛି। Then after you get the gel, ଯେଉଁ ଜାଗାରେ ଆପଣଙ୍କୁ ଜେଲ୍ ମିଳିଲା, ଯେଉଁଠିକି ଆର୍ଏନ୍ଏ ବ୍ୟାଣ୍ଡସ୍ ମାନେ ଆଭେଲେବୁଲ୍ ଥିବେ, ଓବିୟସଲି ସେଟା ଦେଖା ତ ଯିବନି, ବଟ୍ ଆପଣ ଡିଟେକ୍ସନ୍ ପ୍ରୋସେସ୍ରେ ତାକୁ ଜାଣିପାରିବେ କି ଆର୍ଏନ୍ଏ ଆଭେଲେବୁଲ୍ ଅଛି ନା ନ ଅଛି। ବର୍ତ୍ତମାନ ଏଇ ଆଗାରୋସ୍ ଜେଲ୍ ସହିତ ଆମେ ନେକ୍ସଟ ପ୍ରୋସେସ୍କୁ ପ୍ରୋସିଡ୍ କରିବା, ଯେଉଁଟାକି ରହିଲା ଆପଣଙ୍କର blotting technique. So for the blotting technique, either you can go for this one nylon membrane or ଆମେ nitrocellulose membrane ମଧ୍ୟ ନେଇଯାଇପାରିବା। ତ ଟେକ୍ନିକାଲ ପାର୍ଟରେ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ଯେମିତିକି ପ୍ରଥମ ପାର୍ଟରେ ଆମ ପାଖରେ ଏଇଠି ରହିଛି ଗୋଟେ ପ୍ରକାରର ଆଗାରୋସର ପ୍ୟାଚ୍ ରହିଛି ଏ ଜାଗାରେ ଆପଣ ଦେଖିପାରୁଥିବେ। ସୋ ଆଗାରୋସର ଜେଲ୍ ଯାହା ବି ରହିଛି, ଏ ପାଖରେ ବର୍ତ୍ତମାନ ଆର୍ଏନ୍ଏ ଆଭେଲେବୁଲ୍ ଅଛି। ପ୍ରଥମ ଷ୍ଟେପ୍ରେ ଆମକୁ କରିବାକୁ କ'ଣ ପଡ଼ିବ? ଆମକୁ ଆଗାରୋଜର ଜେଲ୍ ଭିତରୁ ଆର୍ଏନ୍ଏକୁ ଟ୍ରାନ୍ସଫର୍ କରିବାର ଅଛି ମେମ୍ବ୍ରେନ୍କୁ। And why need there is a need of transferring to the membrane, already ମୁଁ କହିସାରିଛି ତା ଆନ୍ସର୍। ବହୁତ ଥର ବି ସେଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ପ୍ରିଭିୟସ୍ ଦୁଇଟା ଯାକ ଭିଡ଼ିଓରେ। ଯେମିତିକି ଆର୍ଏନ୍ଏ ମେମ୍ବ୍ରେନ୍ସ ମାନଙ୍କର ବାଇଣ୍ଡିଂ ଆଫିନିଟି ବେଶୀ ଥାଏ, ତ ସେଇଥିପାଇଁ ସେମାନେ ମାକ୍ରୋମଲିକୁଲ୍ସ ମାନଙ୍କୁ ହୋଲ୍ଡ କରିକି ରଖନ୍ତି ଏବଂ ସେମାନଙ୍କର କୌଣସି ପ୍ରକାରର ଡିସବର୍ସମେଣ୍ଟ ହୁଏ ନାହିଁ। ତ ସେଇଥିପାଇଁ ଆମେ ମେମ୍ବ୍ରେନ୍ସ ମାନଙ୍କ ସହିତ ପୁରା ଯାହା ବି ପ୍ରୋସେସ୍ ଅଛି ତାକୁ କ୍ୟାରିଡ୍ ଆଉଟ୍ କରାଯାଏ ଏବଂ ତା ଉପରେ ଡିଟେକ୍ସନ୍ ପାଇଁ, ଭିଜୁଆଲାଇଜେସନ୍ ପାଇଁ ଆପଣଙ୍କୁ ମେମ୍ବ୍ରେନ୍ ଗୋଟେ ଭଲ ପ୍ରଡ଼କ୍ଟ କିମ୍ବା ଗୋଟେ ଭଲ ରେଜଲ୍ଟ ପ୍ରୋଭାଇଡ଼ କରିଦେଇପାରିବ। So obviously that's why you are utilizing membranes. ବର୍ତ୍ତମାନ ମେମ୍ବ୍ରେନ୍କୁ ଆପଣ ଟ୍ରାନ୍ସଫର୍ କେମିତି କରିବେ? ଯେମିତି ଆମେ ସଦର୍ନ ବ୍ଲଟିଂ ପ୍ରୋସେସ୍ ଦେଖିଥିଲେ, ଏକ୍ଜାକ୍ଟଲି ସେଇ ସେମ୍ ପ୍ରୋସେସ୍ ଆପଣଙ୍କୁ ଏଠି ମଧ୍ୟ କଣ୍ଡକ୍ଟ କରିବାର ଅଛି। ବାସ୍ ଖାଲି ସେଠି ଡିଏନ୍ଏ ଥିଲା, ଏଠି ଆପଣଙ୍କୁ ଆର୍ଏନ୍ଏ ନେବାକୁ ପଡ଼ିବ। ତ ପ୍ରଥମେ ତ ଆପଣ ଗୋଟେ ଟ୍ୟାଙ୍କ ନେବେ, ମାନେ ଯେଉଁଟା ବି ଆପଣଙ୍କର ଟ୍ରାନ୍ସଫରିଂ ଟ୍ୟାଙ୍କ କହିଦେଇପାରିବେ। ତ ଆପଣଙ୍କ ପାଖରେ ଗୋଟେ ଟ୍ୟାଙ୍କ ରହିବା ଦରକାର ଏବଂ ପୁରା ଲୋ ଲେବୁଲରେ ଆପଣ ଆଡ଼୍ କରିବେ ସ୍ପଞ୍ଜ କିମ୍ବା ଏ ଜାଗାରେ ଆପଣ ଫିଲ୍ଟର ପେପର ବି ଆଡ଼୍ କରିଦେଇପାରିବେ, ଯେଉଁଟା ବି ପସିବଲ୍ ହେଇପାରୁଛି। ଦେନ୍ ନେକ୍ସଟ ପାର୍ଟରେ ଆଡ଼ିସନ୍ ମାନେ ରଖିବେ ଜେଲ୍, ଯେଉଁଟାକି ଆଗାରୋସ୍ ଜେଲ୍, ଯେଉଁଟାକି ଆପଣଙ୍କର ଆଉଟପୁଟ୍ ରହିଛି ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ପରେ। ଦେନ୍ ରହିବ ଆପଣଙ୍କର ମେମ୍ବ୍ରେନ୍ ଆଣ୍ଡ ତା ଉପରେ ରହିବ କିଛିଟା ଫିଲ୍ଟର ପେପର ଏବଂ ତା ଉପରେ କିଛିଟା ୱେଟ୍ ବାଲା ଜିନିଷ ରଖିବେ, ସୋ that କି ଜେଲ୍ ଏବଂ ମେମ୍ବ୍ରେନ୍ ଦୁଇଟା ଭିତରେ ଗୋଟେ କ୍ଲୋଜ୍ ପ୍ରକ୍ସିମିଟି ଆସିବ, ସୋ that କି ଚେଞ୍ଜେସ୍ରେ ମାନେ ଟ୍ରାନ୍ସଫର୍ ହେଲା ବେଳକୁ ସେଇଟା ଇଜି ହେବ। ବର୍ତ୍ତମାନ ଯେତେବେଳେ ଟ୍ରାନ୍ସଫର୍ ବଫର୍ ଆପଣ ଆଡ଼୍ କରିବେ, ବର୍ତ୍ତମାନ ବଫର୍ କ'ଣ କରିବ? କ୍ୟାପିଲାରି ଆକ୍ସନ୍ ଥ୍ରୁରେ ଉପରକୁ ମୁଭ୍ କରିବା ଷ୍ଟାର୍ଟ କରିବ। ପ୍ରଥମେ ସେ ସ୍ପଞ୍ଜ ଥ୍ରୁରେ, ଦେନ୍ ଜେଲ୍ ପାଖକୁ ଯିବ, ଦେନ୍ ଜେଲ୍ ପାଖରୁ ମେମ୍ବ୍ରେନ୍ ପାଖକୁ, ଦେନ୍ ମେମ୍ବ୍ରେନ୍ ପାଖରୁ filter paper, then filter paper ହେଲା ପରେ ତାର ମୁଭମେଣ୍ଟ ସେଇଠି ଷ୍ଟପ୍ ହେଇଯିବ। ଆଉ କ୍ୟାପିଲାରି ଆକ୍ସନ୍ ଆକ୍ଟିଭିଟିରୁ ଯେମିତି ଆପଣ ଭଲ ଭାବରେ ବୁଝିପାରୁଥିବେ, ଯେତେବେଳେ ସ୍ପଞ୍ଜରୁ ବଫର୍ ଗୁଡ଼ାକ ମୁଭ୍ କରିବ ଟୁୱାର୍ଡ଼ସ୍ ଦ ଜେଲ୍, ତ ଜେଲ୍ରୁ ଯେତେବେଳେ ମେମ୍ବ୍ରେନ୍ ଆଡ଼କୁ ମୁଭ୍ କରିବ, ତ ନିଜ ସହିତ ସିଏ ଆର୍ଏନ୍ଏର ଯାହା ବି କଣ୍ଟେଣ୍ଟ ଅଛି ଯେଉଁଟାକି ଜେଲ୍ରେ, ସେ ତାକୁ ମଧ୍ୟ ତା ସହିତ ହୋଲ୍ଡ କରିକି ମେମ୍ବ୍ରେନ୍ ଆଡ଼କୁ ନେଇକି ଯିବ। ବଟ୍ ମେମ୍ବ୍ରେନ୍ ଉପରକୁ ଯେତେବେଳେ ମୁଭମେଣ୍ଟ ଆସିବ, ସେଠି ଆଉ ଆର୍ଏନ୍ଏ ମାନଙ୍କର ମୁଭମେଣ୍ଟ ଆସିବନି। ଆର୍ଏନ୍ଏ ସେଠି ମେମ୍ବ୍ରେନ୍ ସାଙ୍ଗରେ ହିଁ ଆଟାଚ୍ ହେଇକି ରହିଯିବ। ବଟ୍ ବଫର୍ ଯେଉଁଟା ଅଛି ସେଇଟା ଫିଲ୍ଟର ପେପର ପର୍ଯ୍ୟନ୍ତ ମୁଭ୍ କରିବ and now you'll get a wet filter paper.
ତ ଯଦି ଆପଣ ଏ ପ୍ରୋସେସ୍କୁ ଭଲ ଭାବରେ ଆନାଲାଇଜ୍ କରୁଥିବେ, ୱାନ୍ସ ଆପଣଙ୍କର ଉପର ଲେବୁଲ୍ର ଫିଲ୍ଟର ପେପର ୱେଟ୍ ହେଇଗଲା, ତ ବର୍ତ୍ତମାନ ଆପଣ ଜାଣିପାରିବେ କି ପ୍ରୋସେସ୍ କଣ୍ଡକ୍ଟ ହେଇସାରିଲାଣି। ଆଣ୍ଡ ଯଦି ଭଲ ଭାବରେ ଟ୍ରାନ୍ସଫର୍ ହେଇଥିବ, ଭଲ ଭାବରେ ଯଦି ଜେଲ୍ରୁ RNA ମାନଙ୍କର ଟ୍ରାନ୍ସଫର୍ମେସନ୍ ହେଇଯାଇଥିବ, ଦେନ୍ ଅଲ୍ଟିମେଟଲି ଆମକୁ ଟୁୱାର୍ଡ଼ସ୍ the end ଆମେ ଜାଣିପାରିବା by the detection process. And once it is done, now what is the next thing? ଆପଣଙ୍କୁ ମେମ୍ବ୍ରେନ୍ ବାହାର କରିବାକୁ ଅଛି। ଓକେ, ମେମ୍ବ୍ରେନ୍କୁ ବାହାର କରିସାରିଲା ପରେ ନେକ୍ସଟ ପାର୍ଟ ଆପଣ କ'ଣ କରିବେ? RNAକୁ ଫିକ୍ସ କରିବେ। That means ଯେମିତି ସେମାନେ ନିଜ ଜାଗାରୁ ଯେମିତି ଡିସପ୍ଲେସ୍ ନ ହୁଅନ୍ତି, କାରଣ ଆମକୁ ପ୍ରୋବ୍ ସାଙ୍ଗରେ ବି ଆଟାଚ୍ କରିବାର ଅଛି ଏବଂ ପ୍ରୋବ୍ର ଆଟାଚମେଣ୍ଟ ବହୁତ ହି ଜରୁରୀ। ତ ସେଇଥିପାଇଁ RNA ଯେମିତି ନିଜ ଜାଗାରୁ ଡିସପ୍ଲେସ୍ ନ ହେବ, ସେଇଥିପାଇଁ ଆମକୁ ଫିକ୍ସିଂ ପ୍ରୋସେସ୍ କରିବାର ଅଛି। And it can be done by two process: either it can add some heat or କିମ୍ବା ଆପଣ UV light addition କରିଦେଇପାରିବେ। ଦୁଇଟା ଯାକ ପ୍ରୋସେସ୍ରେ ହିଁ ଯାହା ବି RNAର ଲୋକେସନ୍ ଅଛି, ଯେଉଁ ଜାଗାରେ ବି ସେ ମେମ୍ବ୍ରେନ୍ ସାଙ୍ଗରେ ଆଟାଚ୍ ଅଛି, ସେ ଜାଗାରେ ସେ ଫିକ୍ସ ହେଇଯିବ। Then the next part is your hybridization. Hybridization Southern blotting ରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ବହୁତ ଭଲ ଭାବରେ। ହାଇବ୍ରିଡାଇଜେସନରେ ଆପଣଙ୍କୁ କିଛିଟା ପ୍ରୋବ୍ ଆଡ଼୍ କରିବାର ଅଛି। And what is the meaning of probe? It's just an oligonucleotide କିମ୍ବା ଆପଣ ଗୋଟେ ସର୍ଟ ନ୍ୟୁକ୍ଲିଓଟାଇଡ୍ କହିଦେଇପାରିବେ, ଯେଉଁଟାକି ଆମେ ତିଆରି କରିଥାଉ। ଆଇଦର ଆପଣ ଲାବୋରେଟୋରୀରେ ତିଆରି କରିଦେଇପାରିବେ କିମ୍ବା ଆପଣ ପରଚେଜ୍ ବି କରିଦେଇପାରିବେ। ବର୍ତ୍ତମାନ ଏଇଟା ବି ଆପଣଙ୍କୁ ଭଲ ଭାବରେ ବୁଝିବା ଦରକାର, ଯେଉଁ ଜାଗାରୁ ଆପଣ RNA isolate କରୁଛନ୍ତି ତାର ଜିନ୍ ସିକ୍ୱେନ୍ସ ଆପଣ ଭଲ ଭାବରେ ଜାଣିଥିବେ, because once ଯଦି ଆପଣ ଜିନ୍ ବିଷୟରେ ଜାଣିଛନ୍ତି, ଦେନ୍ ଯାଇକି ତାର RNAର ରିଲେଟେଡ୍ ପ୍ରୋବ୍ସ ଆପଣ ବନେଇ ଦେଇପାରିବେ। ତ ଯେଉଁ ପ୍ରୋବ୍ଟା ଆପଣ ବନେଇବେ ସେଟା RNA ସହିତ କମ୍ପ୍ଲିମେଣ୍ଟାରୀ ହେଇଥିବା ଦରକାର, ସୋ that କି RNA ସାଙ୍ଗରେ ଯାଇକି ବାଇଣ୍ଡ କରିବ ଆଣ୍ଡ ଆମକୁ ପୋଜିସନଟା ମିଳିଯିବ। ଲାଇକ୍ ଆମକୁ ଏଇଟା ଜଣାପଡ଼ିଯିବ କି ଯେଉଁ ପର୍ଟିକୁଲାର RNA ଆପଣ ଏକ୍ସପେକ୍ଟ କରୁଛନ୍ତି ସେ RNA ବର୍ତ୍ତମାନ ମେମ୍ବ୍ରେନ୍ରେ ଆଭେଲେବୁଲ୍ ଅଛି ନା ନାହିଁ। ତ ବର୍ତ୍ତମାନ ଯାହା ବି ରହିଲା, ଏଠି ଆପଣଙ୍କ ପାଖରେ ମେମ୍ବ୍ରେନ୍ ରହିଛି। ଓକେ, ମେମ୍ବ୍ରେନ୍ ପରେ ଆମେ ହାଇବ୍ରିଡାଇଜେସନ୍ ପାଇଁ ଏଠି ଆମେ ପ୍ରୋବ୍ସକୁ ଆଡ଼୍ କଲେ। ପ୍ରୋବ୍ ସହିତ ଆମେ କିଛିଟା ରେଡ଼ିଓ ଲେବଲ୍ ସବଷ୍ଟାନ୍ସ ମାନଙ୍କୁ ବି ଆଡ଼୍ କରିବା, ଯେଉଁଟାକି ପରେ ଆମକୁ ଭିଜୁଆଲାଇଜେସନ୍ ପାଇଁ ହେଲ୍ପ ହେବ। ଦେନ୍ ନେକ୍ସଟ ଗୋଟେ ଟ୍ୟାଙ୍କରେ ଆମେ ଆଡ଼୍ କଲେ ମେମ୍ବ୍ରେନ୍କୁ, ଦେନ୍ ଆମେ ଆଡ଼୍ କଲେ ପ୍ରୋବ୍ସ ମାନଙ୍କୁ। ଏବଂ ଯଦି ଆପଣଙ୍କର କମ୍ପ୍ଲିମେଣ୍ଟାରୀ RNA strands available ଅଛି, ଦେନ୍ ଅଲ୍ଟିମେଟଲି ଏମାନଙ୍କ ଭିତରେ କ'ଣ ହେଇଯିବ? ଗୋଟେ ପ୍ରକାରର ବାଇଣ୍ଡିଂ ହେଇଯିବ। ଆଣ୍ଡ ବାଇଣ୍ଡିଂ ହେଲା ପରେ କଣ୍ଡିସନ୍ କିଛି ଏମିତି ହେଇଯିବ। ସପୋଜ୍ ଧରିଦିଅନ୍ତୁ ଏଇଟା ଆପଣଙ୍କର ପ୍ରୋବ୍ ରହିଲା ଆଣ୍ଡ ନେକ୍ସଟ ପାର୍ଟରେ ଯଦି ଏଇଟା ଆପଣଙ୍କର RNA ରହିଲା, then there will be binding, okay? And ଯେତେବେଳେ ବାଇଣ୍ଡିଂ ହେଇଯିବ, ଅଟୋମେଟିକାଲି ଆପଣଙ୍କର ରେଡ଼ିଓ ମାନେ ଯାହା ବି ରେଡ଼ିଓ ଲେବଲ୍ ଟ୍ୟାଗ୍ ଆପଣ ୟୁଜ୍ କରିଥିବେ ସେଟା ଆପଣଙ୍କର ଭିଜୁଆଲାଇଜ୍ ହେବ। ସେଠି କିଛିଟା ଲାଇଟ୍ ଡେଭଲପ୍ ହେବ, ଯେଉଁଟାକି ଅଟୋ ରେଡ଼ିଓଗ୍ରାଫିରେ ଆପଣ ତାକୁ ଦେଖିଦେଇପାରିବେ। ଯଦି ଆପଣଙ୍କର ଟାର୍ଗେଟ୍ RNA ନାହିଁ ମେମ୍ବ୍ରେନ୍ ପାଖରେ, ବହୁତ ଗୁଡ଼ିଏ ଜିନିଷରେ ହେଇଯାଇପାରିବ, ଯେମିତିକି ସପୋଜ୍ ଧରିଦିଅନ୍ତୁ ଆଗରୁ ଜେଲ୍ ଭିତରେ RNA ମାନଙ୍କର କିଛି ଡିସରପ୍ଟ କରିଯାଇଛି କିମ୍ବା ଜେଲ୍ ପାଖରୁ ଟ୍ରାନ୍ସଫର୍ ହେଇନାହିଁ ପ୍ରପରଲି। ତ ଯାହା ବି ସିଚୁଏସନ୍ ହେଇଥାଉ, ଯଦି ଆପଣଙ୍କର ଟାର୍ଗେଟ୍ RNA ନାହିଁ ମେମ୍ବ୍ରେନ୍ରେ, then ultimately there will be no interaction between the probe and RNA, and towards the end there will be no light generation also. ତ ଯଦି ଲାଇଟ୍ ପ୍ରଡକ୍ସନ୍ ହେଉଛି, that means ଏଇଠି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ଆଣ୍ଡ ଆପଣ କନଫର୍ମ ହେଇପାରିବେ that the RNA that you are expecting is present in the membrane. But ଯଦି କୌଣସି ପ୍ରକାରର ଲାଇଟ୍ ଜେନେରେସନ୍ ନାହିଁ କିମ୍ବା କୌଣସି ପ୍ରକାର ଲାଇଟ୍ ଡେଭଲପ୍ ହେଉନାହିଁ, ଦେନ୍ ଏଇ ଜାଗାରେ ଆପଣଙ୍କୁ କମ୍ପ୍ଲିଟଲି ମାନେ ପୁରା ବ୍ଲାଙ୍କ ରହିବ ସର୍ଫେସ୍, ଆପଣଙ୍କୁ ବ୍ଲାଙ୍କ ହିଁ ଦେଖାଯିବ, କୌଣସି ଜାଗାରେ ଆପଣଙ୍କୁ ଲାଇଟ୍ର ଡେଭଲପମେଣ୍ଟ ଦେଖାଯିବ ନାହିଁ। ଦେନ୍ ସେଇଠି ଆପଣ ଏଇଟା କ୍ଲିୟର ହେଇଯିବେ କି ଯେଉଁ RNA ଆପଣ ଏକ୍ସପେକ୍ଟ କରୁଛନ୍ତି ସେ RNA ଏଇ ଜାଗାରେ ନାହିଁ। ତ ଏଇ ଜାଗାରେ ଆମେ କ'ଣ କରିଦେଇପାରିବା? ଯଦି ଆପଣଙ୍କର RNA content ଅଛି, that means ଜିନ୍ ଏକ୍ସପ୍ରେସନ୍ ହେଇଛି। ଯଦି RNA content ନାହିଁ, ତାମାନେ ଜିନ୍ ଏକ୍ସପ୍ରେସନ୍ ହେଇନାହିଁ। ତା ସାଙ୍ଗରେ ଅଲଗା ବି ବହୁତ ଗୁଡ଼ିଏ ଟ୍ରବଲ୍ ସୁଟିଂ ଅଛି, ବଟ୍ ମୋଷ୍ଟଲି ଆମର ଏଣ୍ଡ ରେଜଲ୍ଟ ଏଇଟା ହିଁ କହୁଛି, ଯଦି ସବୁ ଜିନିଷ ଠିକ୍ ଅଛି ଆଣ୍ଡ ଆମକୁ ରେଜଲ୍ଟ ମିଳୁନାହିଁ, that means RNA expression ନାହିଁ, that means ଜିନ୍ର ଏକ୍ସପ୍ରେସନ୍ ନାହିଁ। ଆଣ୍ଡ ଯଦି ସବୁ ଟେକ୍ନିକ୍ ଠିକ୍ ଅଛି ଆଣ୍ଡ ଆମକୁ ରେଜଲ୍ଟ ମିଳୁଛି, that means ଜିନ୍ର ଏକ୍ସପ୍ରେସନ୍ ପ୍ରପର୍ ଅଛି ଆଣ୍ଡ ଭଲ ଅଛି। ତ ଏଇ ଟାଇପ୍ର ଆମର ନର୍ଦର୍ନ ବ୍ଲଟିଂ ଆମେ କଣ୍ଡକ୍ଟ କରିଦେଇପାରିବା। ତ ଏଠି ଆଉ ଗୋଟେ ସିମିଲାରିଟି ଆପଣ ଦେଖିଦେଇପାରିବେ, ସଦର୍ନ ବ୍ଲଟିଂ ଆଣ୍ଡ ନର୍ଦର୍ନ ବ୍ଲଟିଂରେ ଅଲମୋଷ୍ଟ ସବୁ ଜିନିଷ ଆପଣଙ୍କୁ ସିମିଲାର ହିଁ ମିଳିବ। ଖାସ୍ କରିକି ଖାଲି ଯଦି ଆପଣ ସେଇଠି ଦେଖୁଛନ୍ତି DNA ରହୁଛି ଆଣ୍ଡ ଏଠି RNA ରହୁଛି, ଅଦରୱାଇଜ୍ କୌଣସି ପ୍ରକାରର ଟେକ୍ନିକାଲ ପାର୍ଟରେ ଆପଣଙ୍କୁ ଏତେ ଖାସ୍ କିଛି ଡିଫରେନ୍ସେସ୍ ମିଳିବ ନାହିଁ। ବଟ୍ ଯଦି ୱେଷ୍ଟର୍ଣ୍ଣ ବ୍ଲଟ୍ ଦେଖୁଛନ୍ତି, ସେଥିରେ କମ୍ପ୍ଲିଟଲି ଡିଫରେନ୍ସେସ୍ ରହିଛି, ଯେଉଁଥିରେ କି ଆମେ ଚାର୍ଜ ୟୁଜ୍ କରୁଛେ। ଏଇ ଜାଗାରେ ଆପଣଙ୍କୁ କୌଣସି ପ୍ରକାରର ଚାର୍ଜ ୟୁଜ୍ କରିବାର ନାହିଁ, because transfer buffer ଇଟସେଲ୍ଫ ପୁରା ସବୁ କାମ କରିଦେଉଛି। ସେଠି କ'ଣ ଆମକୁ ଚାର୍ଜ ଆପ୍ଲାଏ କରିବାକୁ ପଡ଼ୁଛି, ସୋ that କି ଜିନିଷର ମୁଭମେଣ୍ଟ ହେବ କିମ୍ବା ମାକ୍ରୋ ମଲିକୁଲ୍ସ ମାନଙ୍କର ମୁଭମେଣ୍ଟ ହେବ। ଏଠି ଆମକୁ କୌଣସି ପ୍ରକାରର ଭୋଲ୍ଟେଜ୍ ଆଣ୍ଡ ଅଲ୍ ସେସବୁ ଜିନିଷ ଆଡ଼୍ କରିବା ଦରକାର ନାହିଁ। ତ ପୁରା ପ୍ରୋସେସ୍ ଯେତେବେଳେ କଭର୍ ଅପ୍ ହେଇଯିବ, at the end you will get to know whether the target RNA is present in the membrane or not. Okay, so this is all about the RNA detection or the northern blotting process, and I hope କି ଆପଣମାନଙ୍କୁ କିଛିଟା ବେଟର ଇନଫର୍ମେସନ୍ ୟା ପାଖରୁ ମିଳିଥିବ। ଯଦି ୟାକୁ ନେଇକି କିଛି ଡାଉଟ୍ ରହିଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚନ୍ସ ପଚାରି ଦେଇପାରିବେ। I will try to sort it out. So thank you everyone, have a good day, bye bye.